ରାତିରେ ଥଣ୍ଡା କ୍ଷୀର ପିଅନ୍ତି କି? ଗରମ ଦିନରେ କ'ଣ ଆପଣଙ୍କୁ ଥଣ୍ଡା ପସନ୍ଦ? ଜାଣନ୍ତୁ କେତେ ଠିକ୍, କେତେ ଭୁଲ, ଶରୀର ଉପରେ ପଡ଼େ କି ପ୍ରଭାବ। ଗରମ ଦିନେ ରାତିରେ ଥଣ୍ଡା କ୍ଷୀର ପିଇବା କେତେ ଦୂର ଠିକ୍? ଗରମ ଦିନେ ନିଜକୁ ଭିତରୁ ଥଣ୍ଡା ରଖିବା ପାଇଁ ଭିନ୍ନ ଭିନ୍ନ ଉପାୟ ଆପଣାନ୍ତି ଲୋକେ। କେହି ଥଣ୍ଡା ପାଣି ପିଅନ୍ତି ତ ଆଉ କେହି ଜୁସ୍ ସହ ଦହି ପାଣି ମଧ୍ୟ ପିଅନ୍ତି। ଅନ୍ୟ କେହି ରାତିରେ ଶୋଇବା ପୂର୍ବରୁ ଫ୍ରିଜ୍ରେ ରଖିଥିବା ଥଣ୍ଡା କ୍ଷୀର ପିଅନ୍ତି। କିଛି ଲୋକଙ୍କୁ ଏହି ଅଭ୍ୟାସ ଖୁବ୍ ପସନ୍ଦ। କିନ୍ତୁ କେବେ ଭାବିଛନ୍ତି କି ରାତିରେ ଥଣ୍ଡା କ୍ଷୀର ପିଇବା ଶରୀରକୁ କେତେ ପ୍ରଭାବିତ କରେ? ବିଶେଷଜ୍ଞଙ୍କ ମତରେ ରାତିରେ ଆମ ଶରୀରର ପାଚନ କ୍ରିୟା ଓ ମେଟାବଲିଜିମ୍ ସାମାନ୍ୟ ଧୀମା ହୋଇଯାଏ। ସେଥିରେ ପୁଣି ଥଣ୍ଡା କ୍ଷୀର ପିଇବା ଦ୍ୱାରା ଏହା ପାଚନ ତନ୍ତ୍ର ଉପରେ ପ୍ରଭାବ ପକାଏ। ଫଳରେ ଗ୍ୟାସ୍, ପେଟ ଫୁଲିବା ଓ ହଜମ ନ ହେବା ପରି ସମସ୍ୟା ଉପୁଜିପାରେ। ତେଣୁ ସିଧାସଳଖ ଫ୍ରିଜ୍ରୁ ଥଣ୍ଡା କ୍ଷୀର ଆଣି ପିଇବା ଅନୁଚିତ। ପ୍ରାୟ ଲୋକେ ଭଲ ନିଦ ପାଇଁ କ୍ଷୀର ପିଇଥାନ୍ତି। କିନ୍ତୁ ଡାଏଟିସିଆନଙ୍କ ମତରେ ନିଦର ଗୁଣବତ୍ତା ହାଲକା ଉଷୁମ କ୍ଷୀରରେ ହିଁ ହୋଇଥାଏ। ଏହା ଶରୀରକୁ ରିଲାକ୍ସ କରିବା ସହ ମନକୁ ଶାନ୍ତ କରିବାରେ ସହାୟକ ହୁଏ। ଥଣ୍ଡା କ୍ଷୀର ଭଲ ନିଦ ଦେଇଥାଏ, କିନ୍ତୁ ଶରୀରକୁ ରିଲାକ୍ସ କରିପାରେ ନାହିଁ। କ୍ଷୀର ଏକ ସମ୍ପୂର୍ଣ୍ଣ ଆହାର। ଏହା କ୍ୟାଲସିୟମ, ପ୍ରୋଟିନ୍ ଓ ଭିଟାମିନ୍ ବି12ରେ ପରିପୂର୍ଣ୍ଣ। ଏହା କେବଳ ଶରୀରକୁ ପୋଷକ ତତ୍ତ୍ୱ ଦେଇନଥାଏ, ବରଂ ଏଥିରେ ଥିବା ଟ୍ରିପ୍ଟୋଫାନ୍ ନାମକ ଆମିନୋ ରାତିରେ ଏକ ଶାନ୍ତିର ନିଦ ଦେଇଥାଏ। କିନ୍ତୁ ଗରମ ଦିନେ ଥଣ୍ଡା କ୍ଷୀର ପିଇବା ଶରୀର ଉପରେ କୁପ୍ରଭାବ ପକାଏ। ତେବେ ବିଶେଷଜ୍ଞଙ୍କ ମତରେ ଗରମ ଦିନେ ଥଣ୍ଡା କ୍ଷୀର ପିଇବା ସମସ୍ତଙ୍କ ପାଇଁ କ୍ଷତିକାରକ ନୁହେଁ। କେତେକ ବିଶେଷ ସ୍ଥିତିରେ ଏହା କ୍ଷତିକାରକ ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ଥଣ୍ଡା, କାଶ ବା ସଂକ୍ରମଣ ରହୁଥାଏ, ତେବେ ଲାକ୍ଟୋଜେନ୍ ଇନଟଲାରାନ୍ସର ଶିକାର ହୋଇପାରନ୍ତି। ସେହିପରି ପାଚନତନ୍ତ୍ର ଦୁର୍ବଳ ଥିବା ବ୍ୟକ୍ତିମାନେ ମଧ୍ୟ ଥଣ୍ଡା କ୍ଷୀର ପିଇବା ଅନୁଚିତ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।